ପୌର ନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ଏବେ ଉତ୍ଫୁଲ୍ଲିତ। କଂଗ୍ରେସ ନିଜ ଗୋଷ୍ଠୀ କନ୍ଦଳରୁ ପଦାକୁ ବାହାରି ପାରୁନାହିଁ। ବିଜେପି ନିଜର ଅସ୍ତିତ୍ୱ ଉଣ୍ଡାଳୁଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଐତିହାସିକ ବିଜୟ ଏବେ ଭାରତୀୟ ରାଜନୀତିରେ ବିକଳ୍ପ ରାଜନୀତିର ପାଇଁ ବାଟ ଫିଟାଇ ଦେଇଛି। ଓଡ଼ିଶାରେ ବି ଅନେକ ଦଳ ଗଢ଼ି ଉଠିଛନ୍ତି। ସେଗୁଡ଼ିକ ଭିତରେ ଓଡ଼ିଶା ଜନମୋର୍ଚ୍ଚା ଅନ୍ୟତମ। ବିଜେଡ଼ିର ବିକଳ୍ପ ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର। ଆଜି ତାଙ୍କରି ସହିତ କଥା ହେବା। ପ୍ୟାରୀବାବୁ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଓଡ଼ିଶାକୁ।
ଧନ୍ୟବାଦ।
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଆପଣ ପୁରା ନୀରବ ଅଛନ୍ତି। ପୌର ନିର୍ବାଚନରେ ଆପଣ ନୀରବ ରହିଲେ, ଏଟାକୁ କ'ଣ କହିବା ଯେ ଝଡ଼ ପୂର୍ବର ନୀରବତା ନା ଆପଣ ପ୍ରତିଯୋଗିତାରୁ ବାହାରକୁ ବାହାରି ଯାଇଛନ୍ତି?
ପୌର ନିର୍ବାଚନରେ ପ୍ରଥମେ ଆମର ପ୍ରଥମ ଦଫାରେ ଆମର ନିର୍ବାଚନ ରେଜିଷ୍ଟ୍ରେସନ ନଥିଲା ଦଳର, ତେଣୁ ଅନରେଜିଷ୍ଟର୍ଡ ଦଳ ହିସାବରେ କୌଣସି ନିର୍ବାଚନ ଲଢ଼ିବା ଉଚିତ ନୁହଁ। ଦ୍ୱିତୀୟ ଥାକ ନିର୍ବାଚନ ଯେତେବେଳେ ହେଲା ପଶ୍ଚିମ ଓଡ଼ିଶାର, ସେତେବେଳେ ସବୁ ଦଳ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ ନୋ କୋର୍ଟ ନୋ ଭୋଟ। ଶେଷ ଦିନ ନମିନେସନ୍ ଶେଷ ଦିନ ଆଗରୁ, ଜଷ୍ଟ ଆଗରୁ ବିଜେଡ଼ି ବିଶ୍ୱାସଘାତକତା କରି ସେଠୁ ବାହାରିଗଲା ଏବଂ କଂଗ୍ରେସ ଓ ବିଜେପି, ମୁଁ କହିବି ଯେ ଭୁଲ କଲେ, ସେମାନେ ନମିନେସନ୍ ଫାଇଲ୍ କଲେ। ଯଦି ଫାଇଲ୍ ନ କରିଥାନ୍ତେ, ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଜେନେରାଲ ଇଲେକ୍ସନରେ ମୂଳପୋଛ ହେଇଯାଇଥାନ୍ତା। କିନ୍ତୁ ସମସ୍ତେ ତ ବିଶ୍ୱାସଘାତକ ହେଇଗଲେ, କିନ୍ତୁ ଆମେ କମିଟ୍ କରିଥିଲୁ, କହିଲେ ଜନମୋର୍ଚ୍ଚା ବିଶ୍ୱାସଘାତକ ହେବ ନାହିଁ। ତାପରେ ବର୍ତ୍ତମାନ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏ ନିର୍ବାଚନ ବେଳକୁ ଆମର ଚିହ୍ନ ଚାଲି ଆସିଛି, ତେଣୁ ଆମେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁ, କିନ୍ତୁ ନୀରବ ଆମେ ହେଇନୁ। ପୌର ନିର୍ବାଚନରେ ଯେ ଲଢ଼ିବା ନ ଲଢ଼ିବା ନୀରବତା ଆପଣମାନଙ୍କ ଆଖି ଆଗରେ ନୁହଁ, ଆଖି ବାହାରେ। ଆମେ ଗ୍ରାମାଞ୍ଚଳରେ ଚାରିଆଡ଼ କୋଣ ଅନୁକୋଣରେ ବ୍ୟାପି ଯାଇଛୁ 92ଟି ନିର୍ବାଚନ ମଣ୍ଡଳୀରେ, ଏବଂ ଲୋକଙ୍କର ଆମ ପ୍ରତି ଯେଉଁ ଆଗ୍ରହ, ଯେଉଁ ଆନ୍ତରିକତା ଆମେ ଲକ୍ଷ୍ୟ କରିଛୁ, ସେଥିରୁ ମୁଁ ନିଶ୍ଚିତ ଯେ ଓଡ଼ିଶା ଜନମୋର୍ଚ୍ଚା ଏକ ନମ୍ବର ଦଳ ହେଇକରି ରାଜ୍ୟରେ ଉଭା ହେବ।
ଯେବେ ନୂଆ ନୂଆ ଆପଣଙ୍କର ଜନମୋର୍ଚ୍ଚା ଗଠନ ହେଲା, ସେତେବେଳେ 111ରେ ଲୋକଙ୍କ ଭିଡ଼ ଲାଗୁଥିଲା, ମିଡ଼ିଆର ଭିଡ଼ ଲାଗୁଥିଲା, ଅନେକ କିଛି ଆପଣ ପର୍ଦ୍ଦା ଫାଶ କରିଛନ୍ତି ବିଜେଡ଼ି ସରକାର ସମୟର ଯେଉଁ ଦୁର୍ନୀତି କଥା। ଏବେ କିନ୍ତୁ ଆପଣ ପୁରା ନୀରବ, ସେ ବିଷୟରେ ଆଉ ମୁହଁ ଖୋଲୁନାହାନ୍ତି କାହିଁକି?
ହଁ, ସବୁବେଳେ ଦୁର୍ନୀତି ବିଷୟରେ ସବୁ ବିଷୟରେ ମୁହଁ ଖୋଲାଯାଉଛି ଲୋକଙ୍କ ଆଗରେ। ଲୋକ ଯେଉଁଠି ଅଛନ୍ତି, ଯେଉଁଠି ଲୋକ ଭୋଟ ଦେବେ, ଏଠି 100 ଆଉ ଏ 111ରେ ଏସବୁ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। କାରଣ ଅଧିକାଂଶ ସମୟ ମୁଁ ରହୁଛି, ମୁଁ ଯାଉଛି ନିର୍ବାଚନ ମଣ୍ଡଳୀ ଭିତରକୁ ଗସ୍ତ କରୁଛି। ଆମର ପ୍ରତି ନିର୍ବାଚନ ମଣ୍ଡଳୀ ରଥ ଚାଲୁଛି, ରଥ ଚାଲିକିରି ପ୍ରତି ପଞ୍ଚାୟତ କଭର ହେଇସାରିଲାଣି 92ଟିର ନିର୍ବାଚନ ମଣ୍ଡଳୀର। ବାକି 35ଟି ଆରମ୍ଭ ହେବ 15 ତାରିଖରେ, ଏଇ ଆଉ 2 ଦିନ ପରେ, ଏବଂ ଶେଷକୁ ଆଉ 20ଟି ହେବ ଜାନୁଆରୀ ମାସରେ। ଯେତେବେଳେ ଇଏ ସରିଯିବ, ସେତେବେଳେ ଅନ୍ୟ କୌଣସି ଦଳ ବିଜେଡ଼ି ଓ କଂଗ୍ରେସ, ଯେତେ ଜାତୀୟ ଦଳ ଅଛନ୍ତି, ବିଜେପି, କେହି ଯାଇନଥିବେ ସେ ପଞ୍ଚାୟତ ଓ ଗାଁ ସ୍ତରକୁ। ଆମେ 80% ଗାଁ ପାଖାପାଖି ତାକୁ ବର୍ତ୍ତମାନ ଟଚ୍ କରୁନି, କେହି ଯାଇନଥିବେ ଏପର୍ଯ୍ୟନ୍ତ ଏତିକି ବାଟ। ଆପଣମାନଙ୍କର ଆମେ ଖବରକାଗଜରେ କିମ୍ବା ଟେଲିଭିଜନ ସ୍କ୍ରିନ୍ରେ ସୀମିତ ହେବାକୁ ଚାହୁଁନାହିଁ। ସେ ଗୋଟେ ସମୟ ଥିଲା ଯେତେବେଳେ ଲୋକଙ୍କୁ ଆମକୁ ଓଡ଼ିଶା ଜନମୋର୍ଚ୍ଚାକୁ ଗୋଟେ ମୋଟାମୋଟି ଚିହ୍ନ କରାଇବାର ଥିଲା ଗଣମାଧ୍ୟମ ଜରିଆରେ। ଆମେ ତାପରେ ଡାଇରେକ୍ଟଲି ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆମେ ବର୍ତ୍ତମାନ ଚିହ୍ନା ହେଉଛୁ। ଆମ ଆଭିମୁଖ୍ୟ କ'ଣ, ତାଙ୍କର କ'ଣ, ସେମାନେ କ'ଣ ଚାହୁଁଛନ୍ତି, କ'ଣ ନ ଚାହୁଁଛନ୍ତି, ସେ ବିଷୟ ଆମେ ଆଲୋଚନା ବି ତାଙ୍କ ସହିତ କରୁଛୁ। ସେଇଟା ବେଶୀ ତାତ୍ପର୍ଯ୍ୟପୂର୍ଣ୍ଣ। ଆମର ନୀରବତା ଯଦି ଭାବିକିରି ଆମର ପ୍ରତିଦ୍ୱନ୍ଦ୍ୱୀମାନେ ସେ ଖୁସିରେ ଅଛନ୍ତି, ଆମେ ସେଥିରେ ଆନନ୍ଦିତ। କାହିଁ ସେମାନେ ଖୁସିରେ ରହନ୍ତୁ, ତାଙ୍କ ଖୁସି ବେଶୀ ସମୟ ରହିବ ନାହିଁ।
କୁହାଯାଉଛି ଯେ ଆପଣଙ୍କର ବିଜେଡ଼ି ସହିତ ଗୋଟେ ଭିତିରି ବୁଝାମଣା ହେଇଛି, ଯେ ପର୍ଯ୍ୟନ୍ତ ଆପଣ ନୀରବ ରହିବେ ଆପଣ ସୁରକ୍ଷିତ, ଯଦି ଆପଣ ମୁହଁ ଖୋଲିବେ ଆପଣଙ୍କୁ ହୁଏତ ଯଜ୍ଞେଶ୍ୱର ବାବୁଙ୍କ ଭଳିଆ ପୁଣି ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏହା କେତେ ଦୂର ସତ?
ଏଇଟା ବୋଧେ ଗଣମାଧ୍ୟମ ଯେମିତି କରିଥିଲା 5000 କୋଟି ଶହୀଦ ନଗର, ତାପରେ କରିଥିଲେ ଗଣମାଧ୍ୟମ ତାଙ୍କର ସୂତ୍ର ଧରି 500 କୋଟି, 200 କୋଟି ରାଧିକା ହୋଟେଲ, ଏସବୁ ଯାହା ସବୁ ମିଥ୍ୟା ପ୍ରମାଣିତ ହେଇଛି, ସେମିତି ଇଏ ଗୋଟିଏ ସମ୍ପୂର୍ଣ୍ଣ କପୋଳକଳ୍ପିତ ଜିନିଷ। ଏଠି ଏହାର ସତ୍ୟତା ଆଦୌ ନାହିଁ। ହଁ, ମୁଁ ବାରମ୍ବାର କହିଛି, ତିନି ଥର ଖଣ୍ଡେ ମୁଁ ସାମ୍ବାଦିକ ସମ୍ମିଳନୀରେ କହିଛି ବିଭିନ୍ନ ସମୟରେ ଯେ ସେ ଗୋଟେ ଚକ୍ରାନ୍ତ ହେଉଛି, ମାଓବାଦୀ କହିକିରି କୌଣସି ଗୋଟେ କନେକ୍ସନ୍ ଲଗେଇ ଯେମିତି ତାକୁ ସଂଗ୍ରାମ ମହାନ୍ତିକୁ ଯେମିତି ଗିରଫ କରାଗଲା, ପ୍ୟାରୀମୋହନ ମହାପାତ୍ରଙ୍କୁ ଗିରଫ କରାଯିବ, 3 ମାସ ଅଟକେଇ ଦିଆହେବ, ଯେମିତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ବେଳକୁ ସେ ନଥିବେ। ଏଟା ସେ ଏ ଭୁଲ ମୁଁ ଭାବୁଛି କରିବେ ନାହିଁ, କାରଣ ଏ ଭୁଲ କଲେ ସେ ଯାହା ଆଉ କିଛି ପାଇଥାନ୍ତେ କିଛି ମୂଳପୋଛ ହେଇଯିବେ, କିଛି ପାଇବେ ନାହିଁ।
କୁହାଯାଉଛି ଯେ ଯେତେବେଳେ ଆପଣଙ୍କ ପାଖରେ ଲୋକ ଆସୁଥିଲେ, ମିଡ଼ିଆ ଆସୁଥିଲା, ଆପଣ କହୁଥିଲେ ଯେ ଆପଣଙ୍କ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି, ଯେଉଁଟାକୁ ଆପଣ ଠିକ୍ ସମୟରେ, ଉପଯୁକ୍ତ ସମୟରେ ତାକୁ ବ୍ୟବହାର କରିବେ। ଏ ପର୍ଯ୍ୟନ୍ତ କ'ଣ ସେ ସମୟ ଆସିନି ସେ ବ୍ରହ୍ମାସ୍ତ୍ରକୁ ୟୁଜ୍ କରିବା ପାଇଁ?
ମିଡ଼ିଆ ଯେ ଏତେ ଆମନେସିଆ ହେଇଛି ମିଡ଼ିଆକୁ ମୁଁ ବୁଝିପାରୁନି। ବିଭିନ୍ନ ସମୟରେ ଯେତେବେଳେ ପଚାରିଛନ୍ତି କୁଆଡ଼େ ଗଲା, ଏଇ ପ୍ରଶ୍ନ ଆଗରୁ ପଚରା ହେଇଛି, 6 ମାସ ଆଗରୁ ପଚରା ହେଇଛି, 8 ମାସ ଆଗରୁ ପଚରା ହେଇଛି। ମୁଁ କହିଛି ଯେ ଯୋଡ଼ିଏ ବ୍ରହ୍ମାସ୍ତ୍ର ଅର୍ବିଟ୍ରେ ଅଛି, ଛଡ଼ାଯାଇ ସାରିଲାଣି, ଅର୍ବିଟ୍ରେ ଅଛି, ସୁପ୍ରିମକୋର୍ଟ ଜରିଆରେ ଯାଇ CBI investigation ଚାଲିଛି। CBI ଇନଭେଷ୍ଟିଗେସନକୁ ବନ୍ଦ କରିବା ପାଇଁ ଇଏ ନେହୁରା ହେଉଛନ୍ତି କଂଗ୍ରେସ ପାଖରେ, ତୁମକୁ ଆଉଟସାଇଡ଼୍ ସପୋର୍ଟ ଦେବୁ, ତୁମେ ଏଟାକୁ ସ୍ଲୋ ଡାଉନ୍ କରା, ଏ ଜିନିଷ ଚାଲିଛି। ତୃତୀୟ ବ୍ରହ୍ମାସ୍ତ୍ର ଛଡ଼ା ହେଇଛି, ସେ ବି ବର୍ତ୍ତମାନ ଅର୍ବିଟ୍ରେ ଯାଇ ସୁପ୍ରିମକୋର୍ଟ ପାଖରେ ପହଞ୍ଚିଛି ଏବଂ ସେ ବ୍ରହ୍ମାସ୍ତ୍ରକୁ ସେମାନେ ବହୁ ପ୍ରକାର ଭାବରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଚେଷ୍ଟା ସଫଳ ହେବ ନାହିଁ, ମୁଁ ଦୃଢ଼ ନିଶ୍ଚିତ। ପୁଣି ସେ ଯେଉଁ ଏ ତିନୋଟିରୁ ଇନଭେଷ୍ଟିଗେସନ୍ କୌଣସି ଗୋଟାଏ ବ୍ରହ୍ମାସ୍ତ୍ର ନିଶ୍ଚିତ ଭାବରେ ଇଲେକ୍ସନ୍ ଆଗରୁ ଲକ୍ଷ୍ୟଭେଦ କରିବ।
ଯେତେବେଳେ ଚାଲିଥିଲା, ରାଜନୈତିକ ପରିକଳ୍ପନା ହେଉଥିଲା, ବିଭିନ୍ନ ଦଳ ଆସୁଥିଲେ, ତ ସେତେବେଳେ ପ୍ୟାରୀବାବୁ ଗୋଟେ ମହାମେଣ୍ଟ ପାଇଁ ଆହ୍ୱାନ ଦେଇଥିଲେ ଏବଂ ଯେତେବେଳେ ମହାମେଣ୍ଟର କଥା ଆସୁଛି ସେତେବେଳେ ସବୁ ଦଳ, ପ୍ରାୟତଃ ଯେତେ ଦଳ ଅଛନ୍ତି ଓଡ଼ିଶାରେ, ସମସ୍ତେ ସେ ପ୍ରସଙ୍ଗରେ ନୀରବ। ଆପଣଙ୍କର ଏ ପ୍ରପୋଜାଲରେ କ'ଣ କହିବେ?
ଶୁଣନ୍ତୁ, କଥାବାର୍ତ୍ତା ଯେତେବେଳେ ମହାମେଣ୍ଟ ପାଇଁ ଆହ୍ୱାନ ଦେଇଛି, ଦଉଛି ଏବଂ ଦେବି, ମହାମେଣ୍ଟ ହେଲେ ପ୍ୟାରୀମୋହନ ମହାପାତ୍ର କିମ୍ବା ଓଡ଼ିଶା ଜନମୋର୍ଚ୍ଚାର ଲାଭ ହେବ ନାହିଁ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ହଟେଇବାରେ ତା ସହାୟକ ହେବ। ନବୀନ ପଟ୍ଟନାୟକ ଏମିତି ବି ହଟିବେ, କିନ୍ତୁ ସେଥିରେ ଟିକେ ବହୁତ ମାଡ଼ ଖାଇକିରି ହଟିବେ, ତେଣୁ ସେଇ ମାଡ଼ଟା ଦେବା ଦରକାର। ଏବଂ ମହାମେଣ୍ଟ ମୁଁ କାହିଁକି ଚାହୁଁଛି ଯେ ସବୁ ପାର୍ଟି ଚାହୁଁଛନ୍ତି ନବୀନ ପଟ୍ଟନାୟକ ହଟନ୍ତୁ, ବିଜେଡ଼ି ଆଉ କଂଗ୍ରେସ, ଏଠି ବିଜେଡ଼ି ସେଠି କଂଗ୍ରେସ, ଏମାନେ ଦୁଇଟା ଏକା ସ୍କାମ୍ ରିଡନ୍ ପାର୍ଟିଜ୍, ଯାହାର ପ୍ରତିଦିନ ଯଦି ଖୋଜିବେ ପ୍ରତିଦିନ ଏଠି ଚାଲିଛି ଭ୍ରଷ୍ଟାଚାର, ପ୍ରତିଦିନ ଚାଲିଛି ସେଠି ଭ୍ରଷ୍ଟାଚାର ଦିଲ୍ଲୀରେ। ଏଇ ଯୋଡ଼ିକଙ୍କୁ ଛାଡ଼ି ବାକି ସମସ୍ତ ଦଳ ଏକାଠି ହେବା ପାଇଁ ମୁଁ ଯେଉଁ ଆହ୍ୱାନ ଦେଇଛି, ଆଜି ବି ଆହ୍ୱାନ ଦେଉଛି, ଆଜି ବି ଆମର ଭିତରେ କଥାବାର୍ତ୍ତା ଚାଲୁଅଛି। ଏଇ ମିଡ଼ିଆ ଆଗରେ, ଟିଭି ଆଗରେ କଥାବାର୍ତ୍ତା ସବୁ ହୁଏ ନାହିଁ, ଏଇଟା ପ୍ୟାନେଲ୍ ଡିସ୍କସନ୍ ନୁହଁ। ଏ ଡିସ୍କସନ୍ ଯାହା ହୁଏ ସେ ଡିସ୍କସନ୍ ଏଇ ରୁମ୍ରେ ହେଇଛି ବହୁତ ଡିସ୍କସନ୍, ତେଣୁ ନୀରବ ସମସ୍ତେ ଅଛନ୍ତି, ସେମାନେ କାହିଁ ମୁହଁ ଖୋଲିବେ, ମୁଁ ବି କାହିଁ ମୁହଁ ଖୋଲିବି।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ବିଜୟ ଲାଭ କଲା ଏବଂ ଐତିହାସିକ ବିଜୟ କୁହାଯାଉଛି, ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ଓଡ଼ିଶା ଜନମୋର୍ଚ୍ଚା ବିକଳ୍ପ ହେବ?
ଓଡ଼ିଶା ଜନମୋର୍ଚ୍ଚା ହିଁ ଆମ୍ ଆଦମୀ ପରି ଏକ ନମ୍ବର ଦଳ ହେଇ ଛିଡ଼ା ହେବ ନିଶ୍ଚିତ ଭାବରେ।
ଯେଉଁ କୁହାଯାଉଛି ଏ ପର୍ଯ୍ୟନ୍ତ ଯଦି ଦେଖିବେ ପୁରା ଯଦି ନିର୍ବାଚନକୁ ଆପଣ ଓହ୍ଲେଇବେ, ପ୍ରଥମେ ଆପଣଙ୍କୁ ଚିହ୍ନ ମିଳିନଥିଲା, ଏବେ ଆପଣଙ୍କୁ ଚିହ୍ନ ମିଳିସାରିଛି। ନିର୍ବାଚନ ଯଦି କଥା କହିବା, ଜନମୋର୍ଚ୍ଚା ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ରଖିନାହିଁ ନିର୍ବାଚନକୁ ଆଖି ଆଗରେ ରଖିକି, କେବଳ ଏଇ ସଭା ସମିତି ସମାବେଶ ଆ ଭିତରେ ସୀମିତ। ଏହାର ଆଗକୁ ଆପଣ ଯିବେ, ଏମିତି କିଛି ବଡ଼ କାମ କରିବେ ଯେ ଲୋକ, ସମଗ୍ର ଓଡ଼ିଶାର ଲୋକ ଆପଣଙ୍କ ପ୍ରତି ନଜର ଆସିବ ଯେ ହଁ, ପ୍ୟାରୀବାବୁ କିଛି କରିବାକୁ ଯାଉଛନ୍ତି?
ସମାବେଶ, ସଭା ସମିତି, ଲୋକଙ୍କ ସହିତ ଆଲୋଚନା, ଲୋକଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ, ଏହିଗୁଡ଼ିକ କେବଳ ଅପୋଜିସନ୍ ପାର୍ଟିଜ୍ କରନ୍ତି। ତା ଛଡ଼ା ବିଭିନ୍ନ ଜାଗାରେ ଜନମୋର୍ଚ୍ଚା କର୍ମୀମାନେ ସ୍ଥାନୀୟ ଇସ୍ୟୁଜ୍ ନେଇକରି ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ନୂଆ କଥା ନୁହେଁ। ଭୁବନେଶ୍ୱରରେ ଆମେ ମଧ୍ୟ କେତୋଟି ଆନ୍ଦୋଳନ କରିଛୁ ବିଷୟରେ। ଆପଣ ଯଦି ଭାବୁଛନ୍ତି କାର୍ଯ୍ୟକ୍ରମଟି ଯେଉଁ ନିଅନ୍ତି, କାର୍ଯ୍ୟକ୍ରମ ସରକାରୀ ଦଳ ନିଅନ୍ତି, ବିରୋଧୀ ଦଳର କାର୍ଯ୍ୟକ୍ରମ ସବୁବେଳେ ହେଲା ଲୋକଙ୍କୁ ବୁଝେଇବା ସରକାରୀ ଦଳ କ'ଣ ଭୁଲ କରୁଛି ଏବଂ ସେ ସରକାରୀ ଦଳକୁ ପ୍ରତ୍ୟାଖ୍ୟାନ କରିବା। ସେ କାମ ଆମେ ଚଲେଇଛୁ, ସେ କାମ ଆମେ ଏତେ ପାଟି କରୁନୁ, ଏତେ ପାଟି କରୁନୁ କାହିଁକି? ସେ କାମଟା ଆମେ ଯେଉଁ ସବୁଠୁ ବଡ଼ ସଂଖ୍ୟାରେ ଭୋଟର ଯେଉଁଠି ଅଛନ୍ତି ସେଇ ଭୋଟରମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖି ବୁଝାଉଛୁ, ସେ କାମ ଚାଲିଛି।
ଯେତେବେଳେ ବିକଳ୍ପ କଥା ଆସୁଛି, ଓଡ଼ିଶାରେ ବିଜେଡ଼ିର ବିକଳ୍ପ, ଆ ଭିତରେ ବିକଳ୍ପ ବୋଲି ଅନେକ ନିଜକୁ ପ୍ରସ୍ତୁତ କରିସାରିଲେଣି। ଆପଣ ସମତା କ୍ରାନ୍ତି କଥା କୁହନ୍ତୁ, ଆପଣ ଉତ୍କଳ ଭାରତ କଥା କୁହନ୍ତୁ, ଆପଣ ଓଡ଼ିଶା ଜନମୋର୍ଚ୍ଚା କଥା କୁହନ୍ତୁ, ସମସ୍ତେ ନିଜକୁ ବିଜେଡ଼ିର ବିକଳ୍ପ ବୋଲି ଛିଡ଼ା କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ ଯେତେବେଳେ ତିନି ତିନୋଟି ରାଷ୍ଟ୍ରୀୟ ଦଳ ଅଛି ଏବଂ ତା ଭିତରେ ଏତେ ବିକଳ୍ପ ରାଜନୈତିକ ଦଳ ଛିଡ଼ା ହେଉଛନ୍ତି, ଭୋଟର ନିଶ୍ଚିତ ଭାବେ କନଫ୍ୟୁଜ୍ ହେବ?
ଅନ୍ୟମାନେ ନିଜକୁ ବିକଳ୍ପ ବୋଲି ଠିଆ କରିନାହାନ୍ତି ଏପର୍ଯ୍ୟନ୍ତ। ସେ ଅନ୍ୟ ଗୋଟିଏ ପଲିଟିକାଲ ପାର୍ଟି, ପଲିଟିକାଲ ଫୋରମ୍ ତିଆରି କରିଛନ୍ତି, ପାର୍ଟି ତିଆରି କରିଛନ୍ତି। ମୂଳରୁ ଜନମୋର୍ଚ୍ଚା ନିଜକୁ ବିଜେଡ଼ିର ବିକଳ୍ପ ବୋଲି ଦାବି କରି ଆସିଛି। ସେ ଦାବିକୁ ଆଜି ପର୍ଯ୍ୟନ୍ତ କେହି ଖଣ୍ଡନ କରିପାରିନାହାନ୍ତି। ଜନମୋର୍ଚ୍ଚା ଆଗରେ ଅଛି ଏବଂ ଆଗରେ ହିଁ ରହିବ। ବାକି ସମସ୍ତ ବିରୋଧୀ ଦଳମାନଙ୍କଠୁ ଆଗରେ ରହିବ। ଯେକୌଣସି ମେଣ୍ଟ ହେଉ, ତା'ର ନେତୃତ୍ୱ ନିଶ୍ଚୟ ଜନମୋର୍ଚ୍ଚା ହାତକୁ ଆସିବ, କାରଣ ଜନମୋର୍ଚ୍ଚା ଏପର୍ଯ୍ୟନ୍ତ ଯେତିକି ସଂଗଠନ କରିଛି କୌଣସି ଦଳ ତା'ର ଅଧା ବି କରିନାହାନ୍ତି। ତେଣୁ ଜନମୋର୍ଚ୍ଚା ନିଶ୍ଚିତ ଭାବରେ ଆଗରେ ରହିବ, ଏଥିରେ ଭାବିବାର କ'ଣ ଅଛି?
ଯେତେବେଳେ ବିକଳ୍ପର କଥା ଆସୁଛି, ଯେଉଁମାନେ ଆଜି ବିକଳ୍ପ କରିଛନ୍ତି, ଆପଣ ହୁଅନ୍ତୁ, ବ୍ରଜବାବୁ ହୁଅନ୍ତୁ, ଏମାନେ ସମସ୍ତେ କୌଣସି ପାର୍ଟିରୁ ବାହାରିବା ପରେ ତେବେ ପରେ ବିକଳ୍ପ ଗଠନ କରିଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଜନତାର ସମସ୍ୟାକୁ ନେଇକି ସେମାନେ ବାହାରକୁ ଆସିନଥିଲେ। ଯେତେବେଳେ ପାର୍ଟିରୁ ସେମାନେ ବହିଷ୍କୃତ ହେଲେ, ତାପରେ ବିକଳ୍ପ ତିଆରି କଲେ। ଆପଣଙ୍କୁ ଲାଗୁଛି ଯେ ଆପଣମାନଙ୍କୁ ଜନତା ସହଜରେ ଗ୍ରହଣ କରିପାରିବ? ସେମାନଙ୍କ ସମସ୍ୟାକୁ ନେଇକି ଆପଣ ଦଳରୁ ଅଲଗା ହେଇନଥିଲେ, ନିଜର ବ୍ୟକ୍ତିଗତ ଯେଉଁ ସମସ୍ୟା ହେଲା ତାପରେ ଆପଣମାନେ ଅଲଗା ହେଇଛନ୍ତି?
ନା, ଏଠି ଜନମୋର୍ଚ୍ଚା କ୍ଷେତ୍ରରେ ଇଏ ଗୋଟେ ଅଲଗା ଜିନିଷ। ଅନ୍ୟମାନେ ବିକଳ୍ପ ବାହାରି ଯାଇକରି ପାର୍ଟି କରିଛନ୍ତି, ଜନମୋର୍ଚ୍ଚା ବାହାରି ଯାଇକରି ପାର୍ଟି କରିନି। ଜନମୋର୍ଚ୍ଚା ବାହାରି ଯାଇକରି ବହୁ ସମୟ ଧରି ଗୋଟିଏ ସଂଗଠନ ହିସାବରେ ଥିଲା। ସଂଗଠନ ହିସାବରେ ଥାଇ ସରକାରଙ୍କୁ ଏବଂ ସେ ଦଳକୁ କହୁଥିଲା ଯେ ଏ କଥା କର ନାହିଁ, ଏ କଥା ସବୁ କର, ଏ ଖରାପ କାର୍ଯ୍ୟ ଯାକ କର ନାହିଁ, ଏ ଭଲ କାର୍ଯ୍ୟ ଯାକ କର। ସମୟ ସୀମା ମଧ୍ୟ ଧାର୍ଯ୍ୟ କଲା, 6 ମାସର ଗୋଟେ ସମୟ ସୀମା ଧାର୍ଯ୍ୟ କଲା ଯେ ମାର୍ଚ୍ଚ 30, 2013 ଭିତରେ ତୁମେ ଏ କାର୍ଯ୍ୟ କର, ତା ନହେଲେ ଆମେ ବାଧ୍ୟ ହେଇକି ଦଳ କରିବୁ। ତେଣୁ ବାଧ୍ୟ ହୋଇ ଦଳ କରାଗଲା। ଏ ତାଙ୍କୁ ଏସବୁ ୱାର୍ଣ୍ଣିଂ ଦେଲା ପରେ ସେ ବହିଷ୍କାର କଲେ। ବହିଷ୍କୃତ ହେଇନଥିଲେ, ବହିଷ୍କୃତ ହେଲା ପରେ ଏ ସଂଗଠନ ଗଠିତ ହେଇଥିଲା ବହିଷ୍କାର ହେବା ଆଗରୁ ସଂଗଠନ କରିକିରି ଚେଷ୍ଟା କରାଗଲା। ଏଇଠି ହେଲା ତଫାତ୍ ଅନ୍ୟ କୌଣସି ଦଳ ଆଉ ଓଡ଼ିଶା ଜନମୋର୍ଚ୍ଚା ଭିତରେ। ଓଡ଼ିଶା ଜନମୋର୍ଚ୍ଚା ନାଁଟା ରହିଲା, ସଂଗଠନ ନାଁ ସେୟା ଥିଲା, ଦଳର ନାଁ ସେୟା ଥିଲା, ସେଥିପାଇଁ ଟିକେ କନଫ୍ୟୁଜନ୍ ହେଉଛି। କିନ୍ତୁ ଓଡ଼ିଶା ଜନମୋର୍ଚ୍ଚା ମୂଳରୁ କେବଳ ଗୋଟିଏ ଭଲୁଣ୍ଟାରୀ ସଂଗଠନ ଥାଇକିରି ଚେଷ୍ଟା କରିଥିଲା କେମିତି ଇଏ ଦଳଟାର ଆଭିମୁଖ୍ୟ ବଦଳିବ ବିଜେଡ଼ିର।
ଏବେ ଆଗକୁ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନ, ଆପଣ ନିଜକୁ ପ୍ରସ୍ତୁତ କରିସାରିଲେଣି, କହୁଛନ୍ତି ଯେ ଜନମୋର୍ଚ୍ଚା ଏଥର ସବୁଠାରୁ ଅଧିକ ସଂଖ୍ୟାରେ ଆସନ ଜିତିବ। କ'ଣ ଦଳୀୟ ଏଜେଣ୍ଡା ରହିବ, ମ୍ୟାନିଫେଷ୍ଟୋ କ'ଣ ରହିବ, ଲୋକଙ୍କ ପାଖକୁ ଆପଣ କ'ଣ କହିକି ଆସିବେ ଏବଂ ନବୀନଙ୍କର ଯେଉଁ ଲୋକ ଲୋଭାବନ ଯେଉଁ ଯୋଜନା ଅଛି, 2 ଟଙ୍କିଆ ଚାଉଳ ହେଉ, ସାଇକେଲ ହେଉ, ଲ୍ୟାପଟପ୍ ହେଉ, ଏ ସବୁ ଜିନିଷକୁ ଆପଣ କିଭଳି ଭାବରେ, ଆପଣଙ୍କ ପାଖରେ କ'ଣ ନୂଆ ଜିନିଷ ଅଛି ଯାହାକୁ ଲୋକ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ?
2 ଟଙ୍କିଆ ଚାଉଳଟା ମୋର ଯୋଜନା ଥିଲା, ଯେଉଁଟାକୁ ନବୀନ ପଟ୍ଟନାୟକଙ୍କ ସହିତ 1.5 ବର୍ଷ ଫାଇଟ୍ କଲା ପରେ ସେ ଶେଷକୁ ରାଜି ହେଲେ। ଟଙ୍କାକିଆ ଚାଉଳଟା ତାଙ୍କର ଯୋଜନା। 2 ଟଙ୍କିଆ ଚାଉଳ କଥାଟା ଲୋକ ଯେମିତି ଭୁଲିଯିବେ କିଏ କରିଛି। ଆମର ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିଛି, ମ୍ୟାନିଫେଷ୍ଟୋ କଥା କୁହାଯାଏ ନାହିଁ ଆଗରୁ, କିନ୍ତୁ ଗୋଟେ ଜନ ଅଧିକାର ଯାତ୍ରା ନେଇ ଆମେ ଚାଲିଲୁ, ଯେଉଁଥିରେ କି ଯେଉଁଥିରୁ ଆପଣ ଭାବିପାରିବେ ମ୍ୟାନିଫେଷ୍ଟୋ କ'ଣ ହେବ। ଗୋଟେ ହେଉଛି ଗାଁର ନିଜକୁ ଶାସନ କରିବା, ନିଜର ବିକାଶ ନିଜେ ସ୍ଥିର କରିବାର ଅଧିକାର ସରକାରଙ୍କ ହସ୍ତକ୍ଷେପ ବିନା। ଦୁଇ ହେଲା ପ୍ରତ୍ୟେକ ପରିବାରର ଭଲରେ ଚଳିବାର ଅଧିକାର, ଏ BPL APL ନାହିଁ, ଭଲରେ ଚଳିବାର ଅଧିକାର, ଯେଉଁଥିରେ କି ସେ ଯାହା କହନ୍ତି ସ୍ୱଚ୍ଛଳ ଭାବରେ। ଏବଂ ତୃତୀୟଟି ହେଉଛି ପ୍ରତ୍ୟେକ ଯୁବକ ଯୁବତୀଙ୍କର ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତିର ଅଧିକାର, ଯେଉଁଥିରେ ଆମେ ପାଖାପାଖି 5 ଲକ୍ଷ କ୍ଷୁଦ୍ର ଅଣୁଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟ ସୃଷ୍ଟି କରିକିରି ଦଳଗତ ବେସିସ୍ରେ, ଗ୍ରୁପ୍ ବେସିସ୍ରେ ଆମେ ତାଙ୍କୁ ପ୍ରାୟ 30 ଲକ୍ଷ ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ଦେଇପାରିବୁ। ସେମାନେ ହେବେ owner cum worker, owner cum worker ଏବଂ 30 ଲକ୍ଷ ପରିବାର ସୁଧୁରିଯିବ ତାଙ୍କ ଅବସ୍ଥା। ଏବଂ ଯୁବକ ଯୁବତୀମାନଙ୍କର ଯେଉଁ ବର୍ତ୍ତମାନ ସେମାନେ ଗୋଟେ ଅତି ହତାଶ ଭାବରେ ଅଛନ୍ତି, ତାଙ୍କ ପାଇଁ ଅନ୍ଧକାର ଚାରିଆଡ଼େ, ଭବିଷ୍ୟତ ଅନ୍ଧକାର, ତାଙ୍କ ଅନ୍ଧକାରଟା ଆଲୋକିତ ହେବ। ଏବଂ ଏଇଟା ଯେ ଯେଉଁଦିନ ହେବ, ଯେଉଁ 5 ବର୍ଷରେ ହେବ, ସେ 5 ବର୍ଷ ପରେ ଆପଣ ଦେଖିବେ ଓଡ଼ିଶା ପ୍ରକୃତରେ ସ୍ୱାଭିମାନୀ ଲୋକଙ୍କର ଓଡ଼ିଶା ହେବ। ଓଡ଼ିଶା ଯେଉଁ 1 ନମ୍ବର କୁହାଯାଉଛି, ଭାରତବର୍ଷରେ 1 ନମ୍ବର ରାଜ୍ୟ ହେଇକି ସୃଷ୍ଟି ହେବ।
ବର୍ତ୍ତମାନ ଯାହା ଆପଣ କହିଲେ ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ଚିନ୍ତା କରିଛନ୍ତି, ଏଟାକୁ ମୁଁ କାହାର ଧରିନେବି ଯେ ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ପ୍ୟାରୀବାବୁଙ୍କର ଏ ପ୍ରତିଶ୍ରୁତି ନା ଜନମୋର୍ଚ୍ଚାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ୟାରୀବାବୁଙ୍କର ପ୍ରତିଶ୍ରୁତି?
ଏଇଟା ଓଡ଼ିଶା ଜନମୋର୍ଚ୍ଚାର ପ୍ରତିଶ୍ରୁତି, କାରଣ ଓଡ଼ିଶା ଜନମୋର୍ଚ୍ଚା ଏ ରାଜ୍ୟକୁ ବିଜୁ ଜନତା ଦଳ ପରେ ଓଡ଼ିଶା ଜନମୋର୍ଚ୍ଚା ଅନ୍ୟ ବନ୍ଧୁମାନଙ୍କୁ ସାଙ୍ଗରେ ନେଇକରି ଓଡ଼ିଶା ଶାସନର ଭାର ନେବ।
ଯଦି କାହା ସାଙ୍ଗରେ ଆପଣଙ୍କ ପାଖରେ ଅଧିକ ସଂଖ୍ୟା ଆସନ ଆସେ ନାହିଁ, କାହା ସାଙ୍ଗରେ ଯଦି ମେଣ୍ଟ କରିବାକୁ ପଡ଼ିବେ, କାହାକୁ ବାଛିବେ?
ମୋର ବାଛିବାର କହିଲି, ଏକ୍ସେପ୍ଟ ବିଜେଡି ଆଣ୍ଡ କଂଗ୍ରେସ। କଂଗ୍ରେସ ବିଜେଡ଼ିକୁ ଛାଡ଼ି ବାକି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଇଏ ଥିଲେ ପ୍ୟାରୀମୋହନ ମହାପାତ୍ର, ଯିଏକି ବର୍ତ୍ତମାନ ଓଡ଼ିଶାରେ ନୂଆ ବିକଳ୍ପ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି।